ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ଏସ୍ଏନ୍ ନ୍ୟୁଜ୍ର ସ୍ପେଶାଲ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପରିଚିତ ଘଟଗାଁ ମା ତାରିଣୀଙ୍କ ପୀଠ। ଦେବୀଙ୍କର ପ୍ରକୃତିଦତ୍ତ ସ୍ୱରୂପ ମାଙ୍କର ଆଧ୍ୟାତ୍ମିକ ମୂଳକ ପ୍ରତିରୂପ ବୋଲି ପ୍ରମାଣ କରେ। କିମ୍ବଦନ୍ତୀ କହେ, ମା ତାରିଣୀ ତାଙ୍କ ଭକ୍ତଙ୍କ ପାଇଁ ସତଦ୍ୱାରା କରୁଣା ଦେବୀମୟ ଏବଂ ଦୟାଶୀଳୀ। କୁହାଯାଏ, ପ୍ରଥମେ ସେ ବନ୍ୟବାହୀ କନ୍ଦ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା, କିନ୍ତୁ ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ମା ତାରିଣୀଙ୍କର ଚାରି ହାତ ମଧ୍ୟରୁ ବାମ ହାତ ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ହାତର ତଳ ହସ୍ତରେ ତ୍ରିଶୂଳ ରହିଥାଏ। ସେହିପରି ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ସେହି ହସ୍ତରେ ମା ତାରିଣୀ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେହିଭଳି ଭାବେ ମା ତାରିଣୀଙ୍କର ପୌରାଣିକ କଥା ମଧ୍ୟ ରହିଛି। ତ୍ରେତୟା ଯୁଗରେ ମାତା ସୀତା ଓ ଭଗବାନ ରାମ ବନବାସ ସମୟରେ ଦୁଷ୍ଟ ରାବଣ ମାତା ସୀତାଙ୍କୁ ହରଣ କରିଥିଲା। ହରଣ କରିବା ପରେ ଭଗବାନ ରାମ ମାତା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମାତା ଶୂନ୍ୟବାଣୀ କରିଥିଲେ, "ମୁଁ ତୁମ ସାମ୍ନାରେ ସଙ୍କଟହାରିଣୀ ତାରିଣୀ ରୂପେ ଆବିର୍ଭୂତ ହେବି। ମାତ୍ର ତୁମେ ଯଦି ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହୋଇଯିବି।" ଦେବୀଙ୍କ ଅଭୟବାଣୀ ଶୁଣି ଭଗବାନ ଶ୍ରୀରାମ ଧ୍ୟାନ ଭଙ୍ଗ କଲେ। ମାଙ୍କର ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କ ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ସେ ଚକ୍ଷୁରେ ଦର୍ଶନ କରିଥିଲେ ଭଗବାନ ଶ୍ରୀରାମ। ଦେବୀ ସ୍ମିତହାସ ପୂର୍ବକ ସମସ୍ତ ସଙ୍କଟ ହରଣ କରିବା ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁଯାୟୀ ପାଷାଣରେ ପରିଣତ ହୋଇଥିଲେ। ସେହି ଦିନଠାରୁ ମା ଦୁର୍ଗା ମା ତାରିଣୀ ରୂପରେ ପୂଜା ପାଇ ଆସୁଛନ୍ତି। ବିଶ୍ୱାସ ରହିଛି ଯେ ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ନଡ଼ିଆ ଅର୍ପଣ ତଥା ନଡ଼ିଆ ମାଙ୍କ ନିକଟକୁ ପଠାଇଲେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଏଭଳି ମା ତାରିଣୀ ଏବଂ ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଆଲୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେନି। ରାଜ୍ୟରେ କୌଣସି ବି ବଜାର ହେଉ କିମ୍ବା ଛକ, ବସଷ୍ଟାଣ୍ଡ, ଯେଉଁଠି ବି ମା ତାରିଣୀଙ୍କ ଫଟୋ ରଖିଥିଲେ ଫଟୋ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। ସେଇଭଳି ଯଦି କେହି ମାଙ୍କ ନାଁ କହି ଗାଡ଼ିବାଲା ହାତରେ ଦେଇଥାନ୍ତି, କେହି ତାକୁ ନବାକୁ ମଧ୍ୟ ମନା କରିନଥାନ୍ତି। ମାତ୍ର କେହି ଯଦି ଭକ୍ତଙ୍କ ଠାରୁ ନଡ଼ିଆ ନବାକୁ ମନା କରିଦିଅନ୍ତି, ତେବେ ସେ କୌଣସି ଅସୁବିଧାରେ ପଡ଼ିପାରନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ମା ତାରିଣୀଙ୍କର ଆଲୌକିକ ମହିମା ତଥା ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। Bureau report, SN news.
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।